କୁଚିଣ୍ଡା ଗୋବିନ୍ଦପୁର ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ଲିଫ୍ଟ ଦେବାକୁ କହି ଯୁବତୀଙ୍କୁ ୩ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଆସୁଥିବା ବ୍ରେକିଂ ଖବର ଯେ ଯୁବତୀଙ୍କୁ ଘରେ ଛାଡ଼ିଦେବାକୁ କହି ବୋଲେରୋ ଗାଡ଼ିରେ ଲିଫ୍ଟ ଦେଇଥିଲେ। ୩ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲିଫ୍ଟ ଦେଇଥିବା ଗାଡ଼ିକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଘରେ ଛାଡିଦେବୁ କହି ବୋଲେରୋ ଗାଡ଼ିରେ ପ୍ରଥମେ ଲିଫ୍ଟ ଦେଇଥିଲେ ଏବଂ ପରେ ଗଣଦୁଷ୍କର୍ମ କରିଥିଲେ। ତେବେ ୩ ଜଣଙ୍କୁ ଅଟକ ରଖି ପୋଲିସ, ଗୋବିନ୍ଦପୁର ପୋଲିସ ପଚରାଉଚରା କରୁଛି। କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ତନୟ, ବର୍ତ୍ତମାନ ଯୁବତୀ କେତେବେଳେ କେଉଁଆଡ଼େ ଯାଉଥିଲେ ଏବଂ ଏମାନେ କ'ଣ କହିଥିଲେ? ପ୍ରଥମେ ପୋଲିସ ଅଟକ ରଖିଛି ଏମାନଙ୍କୁ, କ'ଣ ପଚରାଉଚରା ପରେ କ'ଣ ସତ ଉଗାଳିଛି?
ଦେଖନ୍ତୁ ରାଧେଶ୍ୟାମ, କି ଯୋଉ କୁଚିଣ୍ଡା ଉପଖଣ୍ଡ ଯୋଉ ବାମରା ବ୍ଲକର ଗୋବିନ୍ଦପୁର ଥାନା ଅଞ୍ଚଳର ଜଣେ ଯୁବତୀ ଗତକାଲି ସେ ଟାଙ୍ଗରମୁଣ୍ଡାରେ ସେ ଠିଆ ହେଇଥିଲେ, ମାନେ ସାହାଜବାଲ ବଡ଼ଗାଁକୁ ଯିବା ପାଇଁ ସେ ବାହାରିଥିଲେ। ବାଟରେ ଦୁଇ ଜଣ ଯୁବକ ଗୋଟେ ବାଇକରେ ବି ଆସି ଯୁବତୀଙ୍କୁ ମାନେ ବଡ଼ଗାଁ ଅଞ୍ଚଳରେ ଛାଡିଦେବେ କହି ଦିନ 1ଟାରୁ ସେ ଯୁବତୀଙ୍କୁ ନେଇ ଗଣଦୁଷ୍କର୍ମ କରିଥିଲେ। ପୁଣି ରାତିରେ ଆଉ ଜଣେ ଯୁବକ ସେ ବୋଲେରୋ ଗାଡିରେ ଆସିକରି ସେ ଯୁବତୀଙ୍କୁ ନେଇକରି ଗୋବିନ୍ଦପୁର ଅଞ୍ଚଳରେ ଦୁଷ୍କର୍ମ କରିଥିବା ଯାହା ଯୁବତୀ ଜଣକ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଗୋବିନ୍ଦପୁର ପୋଲିସ ୩ ଜଣ ଯୁବକଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛନ୍ତି। ରାଧେଶ୍ୟାମ।
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପୋଲିସର କେମିତି ତଦନ୍ତ କରୁଛି ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ତନୟ ମହାପାତ୍ର, ଆମ ରିପୋର୍ଟର, କୁଚିଣ୍ଡାରୁ ଅଧିକ ସୂଚନା ପାଇଁ ରହିଥିଲେ। ତେବେ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି, ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ୩ ଜଣଙ୍କୁ ଅଟକ ରଖାଯାଇଛି, ବିସ୍ତୃତ ଭାବେ ପୋଲିସ ତଦନ୍ତ କରୁଛି। ଯୁବତୀଙ୍କୁ ୩ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଆସୁଥିବା ବ୍ରେକିଂ ଖବର ଯେ ଯୁବତୀଙ୍କୁ ଘରେ ଛାଡ଼ିଦେବାକୁ କହି ବୋଲେରୋ ଗାଡ଼ିରେ ଲିଫ୍ଟ ଦେଇଥିଲେ। ୩ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲିଫ୍ଟ ଦେଇଥିବା ଗାଡ଼ିକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଘରେ ଛାଡିଦେବୁ କହି ବୋଲେରୋ ଗାଡ଼ିରେ ପ୍ରଥମେ ଲିଫ୍ଟ ଦେଇଥିଲେ ଏବଂ ପରେ ଗଣଦୁଷ୍କର୍ମ କରିଥିଲେ। ତେବେ ୩ ଜଣଙ୍କୁ ଅଟକ ରଖି ପୋଲିସ, ଗୋବିନ୍ଦପୁର ପୋଲିସ ପଚରାଉଚରା କରୁଛି। ଯୁବତୀଙ୍କୁ ୩ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଆସୁଥିବା ବ୍ରେକିଂ ଖବର ଯେ ଯୁବତୀଙ୍କୁ ଘରେ ଛାଡ଼ିଦେବାକୁ କହି ବୋଲେରୋ ଗାଡ଼ିରେ ଲିଫ୍ଟ ଦେଇଥିଲେ। ୩ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲିଫ୍ଟ ଦେଇଥିବା ଗାଡ଼ିକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଘରେ ଛାଡିଦେବୁ କହି ବୋଲେରୋ ଗାଡ଼ିରେ ପ୍ରଥମେ ଲିଫ୍ଟ ଦେଇଥିଲେ ଏବଂ ପରେ ଗଣଦୁଷ୍କର୍ମ କରିଥିଲେ। ତେବେ ୩ ଜଣଙ୍କୁ ଅଟକ ରଖି ପୋଲିସ, ଗୋବିନ୍ଦପୁର ପୋଲିସ ପଚରାଉଚରା କରୁଛି। ଯୁବତୀଙ୍କୁ ୩ ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଆସୁଥିବା ବ୍ରେକିଂ ଖବର ଯେ ଯୁବତୀଙ୍କୁ ଘରେ ଛାଡ଼ିଦେବାକୁ କହି ବୋଲେରୋ ଗାଡ଼ିରେ ଲିଫ୍ଟ ଦେଇଥିଲେ। ୩ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲିଫ୍ଟ ଦେଇଥିବା ଗାଡ଼ିକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଘରେ ଛାଡିଦେବୁ କହି ବୋଲେରୋ ଗାଡ଼ିରେ ପ୍ରଥମେ ଲିଫ୍ଟ ଦେଇଥିଲେ ଏବଂ ପରେ ଗଣଦୁଷ୍କର୍ମ କରିଥିଲେ। ତେବେ ୩ ଜଣଙ୍କୁ ଅଟକ ରଖି ପୋଲିସ, ଗୋବିନ୍ଦପୁର ପୋଲିସ ପଚରାଉଚରା କରୁଛି।